ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ ପକ୍ଷରୁ ରୟାଲ ରେଞ୍ଜର୍ସ ପ୍ରାୟୋଜିତ ଆଇକନିକ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ 2026ର କ୍ୟାପ୍ଟେନ୍ସ ମିଟ୍ ଜାନୁଆରୀ 17, 2026ରେ ଭୁବନେଶ୍ୱରର ହୋଟେଲ ଲେମନ୍ ଟ୍ରି ଠାରେ ସଫଳତାର ସହ ଆୟୋଜିତ ହୋଇଯାଇଛି। ଆସନ୍ତା ଜାନୁଆରୀ 24ରୁ ଆରମ୍ଭ ହେବାକୁ ଥିବା ଆଇକନିକ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ 2026 ପାଇଁ ଏହି କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା। ଏହି ବୈଠକରେ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନର ବରିଷ୍ଠ ପଦାଧିକାରୀ, ଟିମ୍ ଅଧିନାୟକ, ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଲିଗ୍ର ସୁଚାରୁ ପରିଚାଳନା ପାଇଁ ଟୁର୍ଣ୍ଣାମେଣ୍ଟର ନିୟମାବଳୀ, ମ୍ୟାଚ୍ ଫର୍ମାଟ୍, ଆଚରଣ ସଂହିତା, ଫିକ୍ସଚର, ଜର୍ସି ନିୟମାବଳୀ ଏବଂ ଅପରେସନାଲ ଯୋଜନା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନ୍ୟ ସମ୍ମାନନୀୟ ଅତିଥି ଓ ପଦାଧିକାରୀମାନଙ୍କ ମଧ୍ୟରେ ଥିଲେ ଡକ୍ଟର ସଞ୍ଜୟ ଚୌଧୁରୀ, ଡକ୍ଟର ଚିଦାତ୍ମିକା ଖଟୁଆ, ଡକ୍ଟର ଶେଖ ଅବଦୁଲ ସମୀମ, ଡକ୍ଟର ପ୍ରଦୀପ୍ତ ମହାନ୍ତି, ବିଭୁପ୍ରସାଦ ମିଶ୍ର, ମାନସ ରଞ୍ଜନ ମହାନ୍ତି, ଉପେନ୍ଦ୍ର ସ୍ୱାଇଁ, ରାଶି ଅଗ୍ରୱାଲ, ଦର୍ଶନ କୁମାର ବେହେରା, ଡକ୍ଟର ପ୍ରମୋଦ କୁମାର ବିଶ୍ୱାଳ, ସନ୍ତୋଷ କୁମାର ସାହୁ, ବିଜୟ ମିଶ୍ର, ଡକ୍ଟର କେ ତମନ୍ନା ପ୍ରମୁଖ ଉପସ୍ଥିତ ଥିଲେ।
Tournament, corporate cricket tournament, which is kick starting from 24th of January onwards, and this tournament will keep on going on every weekends. And ଆମେମାନେ ନେଇଛୁ ତାକୁ ସାରିବା ପାଇଁ ମ୍ୟାଚ୍କୁ by February 14th or 15th, ଯେଉଁଥିରେ କି 16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି from different different corporates. So expectation ଏହା ଅଛି to take corporate cricket to the next level, and ଏଇ ସିଜନ୍ରେ ଆମେ 16ଟା ଟିମ୍କୁ ଆପ୍ରୋଚ୍ କରିଛୁ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ ସିଜନ୍ରେ we will
It's a great honor to me to organize this type of cricket match as a corporate cricket league at Cuttack. It's a message to whole Odisha as well as India. Cuttack Barabati is put his own talents through worldwide also in
matches organise କରୁଛୁ, ଯେଉଁଟାକି ଆରାଉଣ୍ଡ 16 ଟୁ 17 ପାର୍ଟିସିପେଣ୍ଟ ବର୍ତ୍ତମାନ ଅଛନ୍ତି। ଆଗକୁ ଯାଇକି ଏଇଟା ଆହୁରି ବଢ଼ିବ। ଫାର୍ଷ୍ଟ ଅଫ୍ it's kind ମୁଁ କହିଲି, କାହିଁକିନା health is wealth, so we want to promote health through games and sports, and games and sports ବହୁତ ଆଲାଇଡ୍ ବେନିଫିଟ୍ସ ଅଛି, ଏଇଟା ଗୋଜ୍ ୱିଦାଉଟ୍ ସେଇଂ। ସୋ ଆମେ ଚାହୁଁଛୁ ଏଇ ଜିନିଷଟାକୁ ଓଡ଼ିଶା ଆଜ୍ ସଚ୍ ବି ଆମର
କ୍ରିଏଟ୍ କରିବା ଏବଂ ସ୍ପୋର୍ଟସକୁ ସମସ୍ତଙ୍କ ପାଖରେ କେମିତି ପହଞ୍ଚାଇବା। ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଅଛି ଆମର ଓଡ଼ିଶାରେ। ଆମର ଗଭର୍ଣ୍ଣମେଣ୍ଟ ପାଖାପାଖି 42ଟା ସ୍ପୋର୍ଟସକୁ ଆଲାଉ କରିଛି ବା ଆପ୍ରୁଭ୍ କରିଛି। ସେ ଭିତରୁ ଆମେ ପାଖାପାଖି ବର୍ତ୍ତମାନ 22ଟା ସ୍ପୋର୍ଟସକୁ ଆଡ୍ରେସ୍ କରୁଛୁ ଆଉ ସ୍ପୋର୍ଟସର
Level, they can come and they can be a part of this platform and they can get that mileage to get promoted to the higher self. Prior to this, we have conducted two events, which was IOCPL, Iconic Chess Premier League. After that, we did India International Open Gateball Tournament. And now
ଆମର ଡିସ୍କସନ୍ ଚାଲିଛି ଏବଂ ବହୁତ ଜଲ୍ଦି ଆମର ମ୍ୟାଚ୍ ହେବ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଷ୍ଟାଡ଼ିୟମରେ। ଆଗକୁ ଆମେ ଖାଲି କ୍ରିକେଟ୍ ନୁହଁ, ମୋର୍ ଦେନ୍ 40+ ସ୍ପୋର୍ଟସରେ ଆମେ ଆଫିଲିଏସନ୍ ପାଇଛୁ। ବହୁତ ସାରା ଇଭେଣ୍ଟରେ ଆମେ ପ୍ରୟାସ ରଖୁଛୁ ଯେ କେମିତି ଯେଉଁମାନଙ୍କର ଇଣ୍ଟେଲିଜେଣ୍ଟ ଏଇ
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।